ଆର୍ଥିକ ସଙ୍କଟ ଦେଇ ଗତି କରୁଛି ପାକିସ୍ତାନ। ଇତିମଧ୍ୟରେ ଲୋଡ୍ ସେଡିଂକୁ ନେଇ ଶାହବାଜ ସରିଫଙ୍କ ଚିନ୍ତା ବଢ଼ିଛି। ପାକିସ୍ତାନ ବର୍ତ୍ତମାନ ଶକ୍ତି ସଙ୍କଟ ଦେଇ ଗତି କରୁଛି। ଫଳରେ ଦେଶରେ ଯୋଗାଯୋଗ ସେବା ସ୍ଥଗିତ ହେବାର ଆଶଙ୍କା ସୃଷ୍ଟି ହୋଇଛି। ଦେଶର ପ୍ରମୁଖ ସହରଗୁଡ଼ିକ ବାରମ୍ବାର ବିଦ୍ୟୁତ୍ କାଟର ସମ୍ମୁଖୀନ ହେଉଛନ୍ତି। ବିଦ୍ୟୁତ୍ କାଟ ଉପରେ ଶୁକ୍ରବାର ନାମାଜ ପାଠ ପରେ ଏକ ମସଜିଦରେ ଗୁଳିକାଣ୍ଡ ଘଟିଥିଲା। ଲକି ମାରୱତ ଜିଲ୍ଲାର ଇସାଖେଲ ଅଞ୍ଚଳର ଏକ ମସଜିଦରେ ଶୁକ୍ରବାର ପ୍ରାର୍ଥନା କରିବା ପରେ ନିଜ ଅଞ୍ଚଳରେ ବିଦ୍ୟୁତ୍ କାଟକୁ ନେଇ ଦୁଇ ପକ୍ଷଙ୍କ ମଧ୍ୟରେ ଯୁକ୍ତିତର୍କ ହୋଇଥିଲା। ପୋଲିସ କହିଛି ଯେ ଏହି ସଂଘର୍ଷ ଖୁବ୍ ଶୀଘ୍ର ହିଂସାତ୍ମକ ରୂପ ନେଇଥିଲା ଏବଂ କିଛି ଲୋକ ଗୁଳି ଚଳାଇବାରୁ ଦୁଇ ଜଣଙ୍କର ମୃତ୍ୟୁ ଘଟିଥିବା ବେଳେ ଛଅ ଜଣ ଶିଶୁଙ୍କ ସମେତ 11 ଜଣ ଆହତ ହୋଇଥିଲେ। ଅନ୍ୟପଟେ ପାକିସ୍ତାନରେ ଜାରି ରହିଥିବା ବିଦ୍ୟୁତ୍ ସଙ୍କଟ ଯୋଗୁଁ ଦେଶରେ ମୋବାଇଲ ଏବଂ ଇଣ୍ଟରନେଟ୍ ସେବାକୁ ବନ୍ଦ କରିବାକୁ ଟେଲିକମ୍ ଅପରେଟରମାନେ ଧମକ ଦେଇଛନ୍ତି। National Board of Information Technology ଟ୍ୱିଟରରେ କହିଛି ଯେ ପାକିସ୍ତାନର ଟେଲିକମ୍ ଅପରେଟର ଦେଶରେ ଜାରି ରହିଥିବା ବିଦ୍ୟୁତ୍ ସଙ୍କଟ କାରଣରୁ ସେମାନଙ୍କ କାର୍ଯ୍ୟରେ ଅସୁବିଧା ହେଉଛି। ଫଳରେ ମୋବାଇଲ ଏବଂ ଇଣ୍ଟରନେଟ୍ ସେବା ବନ୍ଦ କରିବାକୁ ଚେତାବନୀ ଦେଇଛନ୍ତି। ପାକିସ୍ତାନ ପ୍ରଧାନମନ୍ତ୍ରୀ ଶାହବାଜ ସରିଫ ଦେଶକୁ ଚେତାବନୀ ଦେଇଛନ୍ତି, ଜୁଲାଇରେ ଲୋଡ୍ ସେଡିଂର ସମ୍ମୁଖୀନ ହେବାର ଆଶଙ୍କା ରହିଛି। ପାକିସ୍ତାନରେ ଆବଶ୍ୟକୀୟ ତରଳ ଗ୍ୟାସ୍ ଯୋଗାଣରେ ବାଧା ସୃଷ୍ଟି ହୋଇଛି। ଆସନ୍ତା ମାସରେ ପ୍ରାକୃତିକ ଗ୍ୟାସ୍ ଯୋଗାଣ ପାଇଁ ଚୁକ୍ତିନାମାରେ ବିଫଳ ହେବା ପରେ ପାକିସ୍ତାନ ବଡ଼ ଶକ୍ତି ସଙ୍କଟ ଦେଇ ଗତି କରୁଛି। ଅଧିକ ମୂଲ୍ୟ ଏବଂ କମ୍ ଭାଗିଦାରୀ ଯୋଗୁଁ ଜୁଲାଇ ମାସର ଟେଣ୍ଡରଗୁଡ଼ିକ ବାତିଲ କରାଯାଇଥିଲା। ଦେଶ ବ୍ୟାପକ ବ୍ଲାକଆଉଟ୍ ମୁକାବିଲା ପାଇଁ ପଦକ୍ଷେପ ନେଉଛି। ଶକ୍ତି ସଂରକ୍ଷଣକୁ ପ୍ରୋତ୍ସାହିତ କରିବା, ସରକାରୀ କର୍ମଚାରୀଙ୍କ ପାଇଁ କାର୍ଯ୍ୟ ସମୟ କାଟିବା ଏବଂ କରାଚି ସମେତ ବିଭିନ୍ନ ସହରରେ ଥିବା କାରଖାନା ଏବଂ ସପିଂ ମଲ୍ଗୁଡ଼ିକୁ ଶୀଘ୍ର ବନ୍ଦ କରିବାକୁ ପାକିସ୍ତାନ ସରକାର ଉଦ୍ୟମ କରୁଛନ୍ତି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ।